ସବୁ କାମ ସରିଲା କି ନାହିଁ? ଆଉ ସକାଳ ସବୁ ପ୍ରାୟ କାମ ସରିଯିବଣି। ତାପରେ ଦ୍ୱିପହର କାମ ତ ଆଉ ଜାଣିଛ ତ, ଡେଲି ଲାଇଫ୍ ସମସ୍ତଙ୍କର। ଆଉ ସେଇ ଖାଇବା ପିଇବା ଆଉ ଚାଲିଛି ଆଉ ଦିନକର। ଆଉ ତାପରେ ଆମର ଭାତ ବସିଛି। ଆମ ଚିଆ ଖଣ୍ଡକ କହୁଛି ମୋବାଇଲ ଦେଖିବା ପାଇଁ। ମୁଁ ନଦେଲିନି ବୋଲି ବାଡ଼େଇଲା। ତାପରେ ଦେଲାଠୁ କହୁଛି ହମା ଲଗା, ବସିକି ନିଜେ ନିଜେ ଆଙ୍ଗୁଠିରେ ଶୋଇକି ବସିକି ଷ୍ଟାଇଲ୍ ମାରିକି। ଆଉ ଆମର ସବୁ ଦେଖିକି ଏମିତି କାମ କରୁଛି। ଆଉ ମୋ ପତି ପରମେଶ୍ୱର ଆସିଲେ ହେରି। ଆଉ ମୁଁ କହିଲି, କ'ଣ ହେଇଛି, ମନ ଦୁଃଖ କାହିଁକି? ନା ନାଇଁ ବା, ମୁଁ ବସିଲି, ମୋ ଗୋଡ଼ରେ ମୁଣ୍ଡ ଦେଇକି ଶୋଇଛନ୍ତି। ମୁଁ କହିଲି, ଏମିତି ବସନି, ଭଲ ନୁହେଁ ହେଲା। କ'ଣ ଭାବିଲା ଭଳିଆ କ'ଣ କହୁଛୁ କାହିଁକି? ତମ ସ୍ତ୍ରୀ ମରିଗଲା? ନା ନାଇଁ ନା, ସ୍ତ୍ରୀ ମରିନି ମୋର। ମୁଁ କହିଲି, ମୁଁ ବି ମରିବିନି ବା, ଏତେ ଭାବନି ତମେ। ତାପରେ ଆସିକି ମୁଁ ଜାଣୁ ଟିକେ ଆଳୁ କଷା କରିବ, ସେଥିପାଇଁ ଆଳୁ କଷା ଆସିକି କଲେ ସେ ନିଜେ ନିଜେ। ମୋ ପତି ପରମେଶ୍ୱର ଥିଲା ମାନେ ସବୁ କରିଦେବେ ସିଏ। ତାଙ୍କ ତ ହାତ ରୋଷେଇ ପୁରା ଟେଷ୍ଟ, ଆଙ୍ଗୁଠି ଚାଟିକି ତମେ ଖାଇବ। ଆଉ ତାପରେ ସୁପ୍ ନିଜେ କରିକି ଆଣିଲେ। କହିଲେ, ମୁଁ କହିଲି ମୋତେ ପିଇବାକୁ। ମୁଁ କହିଲି, ମୁଁ ପିଇବିନି, ସେଇଟା ମୋତେ ଭଲ ନୁହଁ। ନା, ସେଇଥିପାଇଁ ରୋଗିଣା ଭଳିଆ ସବୁବେଳେ ହେଉଛୁ। ଆଉ ମୋ ଭଳିଆ ଦେଖିଲୁ ସବୁ ଖାଇବୁ ନା। ଆଉ ନିଜେ ପାଗ ଚକଟି ଗଲେ, ପାଗ ଚକଟିକି ସୋରିଷ ତେଲ ପକାଇଦେଲେ। ପାଗ ତ ଜାଣିଛ, ପିଆଜ, ବିଟ୍ ଲୁଣ, ଲେମ୍ବୁ, ଖାଲି ମିକ୍ସଚର ଦେଇକି ଆଉ ଆଳୁ କଷା। ମସ୍ତ ଦେଖାଯାଉଛି କି ନାହିଁ? ଆମର ମୋ ପତି ପରମେଶ୍ୱର କରିଛନ୍ତି।